ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମ୍ଭେମାନେ ଏହି ଭିଡ଼ିଓଟିରେ ଜାଣିବା ମୂଷା କିପରି ପ୍ରଭୁ ଶ୍ରୀ ଗଜାନନ ତଥା ଶ୍ରୀ ଗଣେଶଙ୍କର ବାହନ ହେଲା, ସେ ବିଷୟରେ ଜାଣିବା। ଶ୍ରୀ ଗଣେଶ ପାର୍ବତୀଙ୍କ ମାନସ ପୁତ୍ର। ମାତା ପାର୍ବତୀ ହଳଦୀ ପ୍ରତିମାକୁ ଜୀବଦାନ ଦେଇ ସୃଷ୍ଟି କରିଥିଲେ ଗଣେଶଙ୍କୁ। ଏହି ସମୟରେ ତାଙ୍କ ପିତା ମହାଦେବ ଅନୁପସ୍ଥିତ ଥିଲେ, ତ୍ରିପୁର ବା ତ୍ରିଲୋକ ଭ୍ରମଣରେ ଯାଇଥିଲେ। ଶ୍ରୀ ଗଣେଶ ପାର୍ବତୀଙ୍କ ତପସ୍ୟା କାଳରେ ଦ୍ୱାରପାଳ ରୂପେ କାର୍ଯ୍ୟ କରୁଥିଲେ। ମହାଦେବଙ୍କୁ ପାର୍ବତୀଙ୍କ ସହ ସାକ୍ଷାତ କରିବାକୁ ବାରଣ କରିବାରୁ ଶିବ କ୍ରୋଧିତ ହୋଇଗଲେ। ତାଙ୍କ ପାଶୁପତ ଅସ୍ତ୍ରରେ ଗଣେଶଙ୍କ ମସ୍ତକ ଛେଦନ କଲେ। ପରେ ସେ ନିଜ ପତ୍ନୀ ତଥା ମା ପାର୍ବତୀଙ୍କ ମାନସ ସନ୍ତାନ ଜାଣି ଦୁଃଖିତ ହେଲେ। ଶିବ ପାର୍ବତୀଙ୍କୁ ବହୁତ ବୁଝାସୁଝା କଲେ। ତଥାପି ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ମଧ୍ୟ ନିଜ ଜୀବନରେ ଆଉ ରଖିବେ ନାହିଁ ତଥା ସେ ମଧ୍ୟ ଆଉ ବଞ୍ଚିକି ତାଙ୍କ ଲାଭ ନାହିଁ, ଜୀବନ ହାରିଦେବେ ବୋଲି କହିଲେ ଏବଂ କାନ୍ଦିଲେ। ଅନ୍ୟ ଉପାୟ ନ ପାଇ ମହାଦେବ ଏକ ଶ୍ଵେତ ହସ୍ତୀର ମସ୍ତକ ଛେଦନ କରି ଆଣିଲେ। ସେହି ହସ୍ତୀଟି ଉତ୍ତର ଦିଗକୁ ମସ୍ତକ କରି ଶୋଇଥିଲା। ତେଣୁ କଥାରେ କୁହନ୍ତି ଯେ ଉତ୍ତର ପଶ୍ଚିମ ଦିଗକୁ ମସ୍ତକ କରି ଶୋଇବା ଅନୁଚିତ। ଏହି ହସ୍ତୀର ମସ୍ତକକୁ ଯୋଡ଼ି ଗଣେଶଙ୍କୁ ପୂର୍ଣ୍ଣ ଜୀବଦାନ ଦେଲେ ପ୍ରଭୁ ମହାଦେବ। ଏହାପରେ ଗଣେଶ ଗଜାନନ ବା ଗଜବଦନ ନାମରେ ପରିଚିତ ହେଲେ। ଗଣେଶ ଏହାପରେ ଶିବ ପାର୍ବତୀଙ୍କ ଆସ୍ଥାନ ଚତୁଃପାର୍ଶ୍ୱରେ 1 ଲକ୍ଷ ଥର ପ୍ରଦକ୍ଷିଣ କରି ଗଣାଧିପତି ବୋଲି ଆଖ୍ୟା ପ୍ରାପ୍ତି ହେଲେ। ଶ୍ରୀ ଗଣେଶ ଅମର ବର ପାଇବା ସହିତ ଅଗ୍ରପୂଜ୍ୟ ଭାବରେ ସର୍ବଦେବତାଙ୍କ ପୂର୍ବରୁ ପୂଜା ପାଇବେ ବୋଲି ଶିବ ପାର୍ବତୀ ବର ପ୍ରଦାନ କଲେ। ଏହାପରେ କିଛି ଦିନ ବିତିଯାଇଛି। ବ୍ରହ୍ମା ମନୁଷ୍ୟ ଓ ଜୀବଜଗତର ସୃଷ୍ଟିକର୍ତ୍ତା ହେଲେ। ବିଷ୍ଣୁ ପାଳନକର୍ତ୍ତା ହେଲେ। ଶିବ ଦୁଷ୍ଟମାନଙ୍କୁ ସଂହାର କରିଚାଲିଲେ। ଦ୍ୱାପର ଯୁଗର କଥା। ଜନ୍ତୁପତି ଯମରାଜ ମର୍ତ୍ତ୍ୟରେ ଭ୍ରମଣ କରୁଥିଲେ। ସେହିଦିନ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ବୁଧବାର ଖରାବେଳ ଥାଏ। ମଇଁଷି ବାହନରେ ଯମ ନିଜ ଅନୁଚରମାନଙ୍କ ସହିତ ବୁଲୁ ବୁଲୁ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ସେହି ସମୟରେ ଗଣେଶ ଯୋଗାସନରେ ବସିଥାନ୍ତି। ତାଙ୍କ ପରି ଅଦ୍ଭୁତ ଶରୀରର ଜୀବ ଯମ ଆଗରୁ କେବେ ଦେଖିନଥିଲେ। ହାତୀ ମୁଣ୍ଡ, ଥନ୍ତଲା ପେଟ, ମୋଟା ହୋଇ ଗେଡ଼ା ଶରୀରଟା ମଣିଷ ପରି, ହାତରେ ନାନା ପ୍ରକାରର ଅସ୍ତ୍ରଶସ୍ତ୍ର। ଯମରାଜ ମନେ ମନେ ଚିନ୍ତା କଲେ, ଏକାମ୍ର କାନନରେ ଏପରି ଜୀବ ଆସିଲା କୁଆଡ଼ୁ? ଏ ଜୀବ ଯଦି ମର୍ତ୍ତ୍ୟରେ ବିଚରଣ କରେ ବା ଲୀଳାଖେଳା କରେ, ତେବେ ମର୍ତ୍ତ୍ୟର ଅନ୍ୟ ଜୀବମାନେ ଭୟ କରିବେ। କେହି କେହି ୟାଙ୍କର ପରାକ୍ରମକୁ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେଣୁ ଏଭଳି ଜୀବକୁ ମର୍ତ୍ତ୍ୟରୁ ଯମଲୋକକୁ ନେଇଯିବା ଉଚିତ ହେବ। ସଙ୍ଗେ ସଙ୍ଗେ ଯମ ଗଣପତିଙ୍କୁ ବାନ୍ଧି ନେବାକୁ କାଳଫାଶ ବା ଯମଦଉଡ଼ି ଫୋପାଡ଼ିଲେ। ଯୋଗରେ ଥାଇ ଗଣେଶ ଯମଙ୍କର ଭାବନା ଜାଣିପାରି ରାଗିଗଲେ। ସଙ୍ଗେ ସଙ୍ଗେ ସେ ନିଜ ବେକରୁ କଳା ଦଉଡ଼ି ଫିଟେଇ ଯମଙ୍କ ବେକ ବାନ୍ଧିଦେଲେ। ଯେଉଁ ଗଣେଶ ସ୍ୱୟଂ ଅଗ୍ରପୂଜ୍ୟ ଭଗବାନ, ତାଙ୍କ ହାତରୁ ଯମ ବା ଖସିଯିବେ କୁଆଡ଼ୁ? ଗଣେଶ ଯମଙ୍କୁ ବାନ୍ଧି ଆଣି ନିଜ ଜଙ୍ଘ ତଳେ ଚାପିଦେଲେ। ଯମ ଭୟରେ ତାଙ୍କ ବିକଟାଳ ରୂପ ପରିତ୍ୟାଗ କରି ସାଧାରଣ ମୂଷା ପାଲଟିଗଲେ। ଏହି ଯମ ମୃତ୍ୟୁଦୂତ କାଳରୂପୀ ମୃତ୍ୟୁ ଓ କାଳକୁ ଦମନ କରିବାର ଶକ୍ତି ଗଣେଶଙ୍କର ପାଖରେ ଅଛି। ଗଣେଶ ଯମରୂପୀ ମୂଷାକୁ ନିଜ ବାହନ କରିଦେଇ ତାଙ୍କ ପିଠିରେ ବସି କାଶୀ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ପିତା ମହାଦେବଙ୍କ ସହ ଗଣେଶଙ୍କର ଭେଟ ହେଲା। ଶିବ ଗଣେଶଙ୍କର ଠାରୁ ସବୁ କଥା ଶୁଣି ଖୁସି ହେଲେ ଏବଂ କହିଲେ, ଆଜିଠାରୁ ମୂଷା ଗଣପତିଙ୍କ ବାହନ ହୋଇ ରହିବ। ମୂଷା ପରି କୂଟ କପଟି ଖଳ ଲୋକମାନଙ୍କୁ ଗଣେଶ ଦମନ କରିବେ। ସେହି ଦିନଠାରୁ ମୂଷା ଗଣେଶଙ୍କର ବାହନ ହୋଇ ତାଙ୍କ ପାଖରେ ପାଖରେ ରହି ଆସୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।